ଛାଡ଼ି ଚାଲିଯିବାକୁ ଚାହୁଁଛ?
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି ଗୌରୀ। ମୁଁ ତୁମ ସାମ୍ନାରେ ନଜର ମିଶାଇବାକୁ ବି ଯୋଗ୍ୟ କି ନାହିଁ। ମୁଁ ତୁମ କ୍ଷମାର ବି ଯୋଗ୍ୟ ନୁହଁ। ଆଉ ଏବେ ମୋର ବଞ୍ଚିବାର କୌଣସି ବି ଅଧିକାର ନାହିଁ। ଜାଣିନି କେମିତି, କିନ୍ତୁ ମୁଁ ଲିପ୍ସା ସାଙ୍ଗରେ କିଛି ନା କିଛି ତ ଭୁଲ କରିଛି। ସେ ଭିଡ଼ିଓ ମିଛ କହିପାରିବନି।
ତମେ ଯାହା ମୋ ଝିଅ ସହିତ କରିଛ ତାର ଦଣ୍ଡ ତମକୁ ନିଶ୍ଚୟ ମିଳିବ କେଦାର। ମୋ ଝିଅ ଉପରେ ନଜର ପକେଇବା ପାଇଁ ତମର ସାହସ କେମିତି ହେଲା?
ହଠାତ୍ ଘରକୁ ଲିପ୍ସାର ବାପା କେମିତି ଚାଲି ଆସିଲେ? ଲିପ୍ସା ୟାଙ୍କୁ କେତେବେଳେ ଇନଫର୍ମ କଲା?
ଅଫିସର, ଇଏ ମୋ ଝିଅ ଉପରେ ଅତ୍ୟାଚାର କରିଛନ୍ତି। ତାକୁ ମୋଲେଷ୍ଟ କରିବା ଅପରାଧରେ ୟାଙ୍କୁ ଆରେଷ୍ଟ କରନ୍ତୁ।
କେଦାର କିଛି ବି କରିନାହାନ୍ତି, ସେ ନିର୍ଦ୍ଦୋଷ, ସେ କୁଆଡ଼େ ବି ଯିବେନି।
କିଛି କରିନାହାନ୍ତି? ଗୋଟେ ଝିଅ ହେଇ ତମେ ଏ କଥା କେମିତି କହିପାରୁଛ? କ'ଣ ତମ ସ୍ୱାମୀକି ବଞ୍ଚେଇବା ପାଇଁ? ତମେ ଭିଡ଼ିଓ ଦେଖିନ? ସେ ଭିଡ଼ିଓରେ ତମ ସ୍ୱାମୀ ମୋ ଝିଅ ସହିତ କ'ଣ କରିଛନ୍ତି ସେଇଟା ସ୍ପଷ୍ଟ ଦେଖାହେଉଛି। କେଦାର ଲିପ୍ସାକୁ କୋଳରେ ଉଠେଇ ରୁମ୍ ଭିତରକୁ ନେଇଛନ୍ତି, ଏକଥା ସେ ଭିଡ଼ିଓରେ ଦେଖିନ?
ଭିଡ଼ିଓ ଦେଖିଛି ବୋଲି ତ ମୋ ସ୍ୱାମୀଙ୍କୁ ମୁଁ ନିର୍ଦ୍ଦୋଷ ବୋଲି କହୁଛି। ଆପଣ ଯାହା କହିଲେ ସେଇଟା ତ ସମସ୍ତେ ଦେଖିଛନ୍ତି, କିନ୍ତୁ ତା ସହିତ ଏଇଟା ବି ଦିଶୁଛି ଲିପ୍ସା ନିଜ ଇଚ୍ଛାରେ ରୁମ୍ ଭିତରକୁ ଯାଇଛନ୍ତି ବିନା କୌଣସି ବାଧ୍ୟବାଧକତାରେ। କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ ଯେ ମୋ ସ୍ୱାମୀ ରୁମ୍ ଭିତରେ ଲିପ୍ସାଙ୍କ ଉପରେ ଖରାପ ନଜର ପକେଇଛନ୍ତି? ଏମିତି ବି ହେଇପାରେ ଲିପ୍ସା ସମସ୍ତଙ୍କୁ ମିଛ କାହାଣୀ ଶୁଣାଉଛନ୍ତି ଆଉ ରୁମ୍ ଭିତରେ ଅନ୍ୟ କିଛି ହେଇଛି। ଜରୁରୀ ତ ନୁହେଁ ଏ ଭିଡ଼ିଓରେ ଯାହା ଦେଖାଯାଉଛି ସେଟା ସତ। ଏ ଭିଡ଼ିଓ ଦେଖି ସାରିବା ପରେ ହିଁ ମୋ ସ୍ୱାମୀଙ୍କ ଉପରେ ମୋର ବିଶ୍ୱାସ ଅଟଳ ହେଇ ରହିଲା। ଏ ଭିଡ଼ିଓରେ ଯେଉଁ ଲୋକଟା ଦେଖାଯାଉଛି ହୁଏତ ସେ କେଦାର ନ ହେଇଥାଇ ପାରନ୍ତି, ତାଙ୍କୁ ଫସେଇବା ପାଇଁ ଗୋଟେ ଗଭୀର ଷଡ଼ଯନ୍ତ୍ର ହେଇପାରେ। ସ୍ୱୟଂ ଭଗବାନ ବି ଯଦି ଆସିକି ମୋ ସ୍ୱାମୀକୁ ଦୋଷୀ ବୋଲି କୁହନ୍ତି, ତାହେଲେ ମୁଁ ଆଜି ଭଗବାନଙ୍କ ବିରୁଦ୍ଧରେ ଯାଇକି ମୋ ସ୍ୱାମୀ କେଦାରଙ୍କୁ ସପୋର୍ଟ କରିବି, କାରଣ ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ଭାବରେ ଜାଣେ। ଆଉ ଏଇଟା ନିଶ୍ଚୟ କୌଣସି ଗୋଟେ ଷଡ଼ଯନ୍ତ୍ର ଯାହାର ପର୍ଦ୍ଦାଫାଶ ମୁଁ ନିଶ୍ଚୟ କରିବି।
ମୁଁ କ'ଣ ପାଇଁ ମିଛ କହିବି? ମୁଁ ବି କେଦାରଙ୍କୁ ସେତିକି ସମ୍ମାନ ଦିଏ ଯେତିକି ତମେ ଦିଅ। ମୁଁ ବି କେଦାରଙ୍କୁ ଭଲ ପାଏ। ଆଉ ହଁ, ମୁଁ ମୋ ଇଚ୍ଛାରେ ତାଙ୍କ ସାଙ୍ଗରେ ରୁମକୁ ଯାଇଥିଲି, କିନ୍ତୁ ମୁଁ ତାଙ୍କୁ ତାଙ୍କ ଫାଇଦା ଉଠେଇବାକୁ ଦେଇନଥିଲି। ଗୋଟେ ନାରୀ ହେଇ ତମେ ଅନ୍ତତଃ ମୋ ସାଥ ଦେବା ଦରକାର, ଗୋଟେ ଅପରାଧୀକୁ ନୁହେଁ।
ମୋ ସ୍ୱାମୀ କ୍ରିମିନାଲ ନୁହନ୍ତି, ତମେ ହିଁ କ୍ରିମିନାଲ। ଆଉ ଖବରଦାର ଯଦି ମୋ ସ୍ୱାମୀଙ୍କ ବିରୁଦ୍ଧରେ ଆଉ ପଦେ ବି କହିଥିବ।
ମୁଁ କେଦାରଙ୍କ ସାଥିରେ ଥିଲି, ଅଛି ଆଉ ମରିବା ଯାଏଁ ରହିବି। ମୁଁ ଜାଣିଛି କେଦାରଙ୍କୁ ଫସେଇବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର, ଯାହାର ପର୍ଦ୍ଦାଫାଶ ମୁଁ ନିଶ୍ଚୟ କରିବି।